ଥିବା ଆଇଏସ୍ଆଇଏସ୍ ଉପରେ ଭୟଙ୍କର ଆକ୍ରମଣ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ଦ୍ଦେଶ ପରେ ହୋଇଛି ଆଟାକ୍। ନର୍ଥ ୱେଷ୍ଟରେ ଥିବା ଆଇଏସ୍ଆଇଏସ୍ ଆତଙ୍କୀ ଆଡ୍ଡା ଉପରେ ଆଟାକ୍ ହୋଇଛି। ପଶ୍ଚିମ ଆଫ୍ରିକା ଦେଶରେ ନିରୀହ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକଙ୍କ ଉପରେ ଆଇଏସ୍ଆଇଏସ୍ ଆକ୍ରମଣ ପରେ ଟ୍ରମ୍ପ କଡ଼ା ନିର୍ଦ୍ଦେଶ ଦେଇଥିଲେ। ଖ୍ରୀଷ୍ଟିଆନଙ୍କ ହତ୍ୟା ପାଇଁ ଦାୟୀ ଆତଙ୍କବାଦୀଙ୍କୁ ଟାର୍ଗେଟ କରାଯାଇଛି। ଦୀର୍ଘ ଦିନ ହେଲାଣି ନିର୍ଦ୍ଦୋଷ ଖ୍ରୀଷ୍ଟିଆନଙ୍କୁ ଟାର୍ଗେଟ କରି ନିର୍ମମ ଭାବରେ ହତ୍ୟା କରୁଛନ୍ତି ବୋଲି ଟ୍ରମ୍ପ କହିଛନ୍ତି। ବୋକୋ ହାରାମ ପ୍ରତି ଆନୁଗତ୍ୟ ପ୍ରକାଶ କରିବା ପରେ 2015ରେ ପଶ୍ଚିମ ଆଫ୍ରିକାରେ ଆଇଏସ୍ଆଇଏସ୍ ସଂଗଠନ ହୋଇଥିଲା। ତେବେ ଶାଖା ଆଞ୍ଚଳିକ ସାମରିକ ଘାଟି, ନାଗରିକ ପ୍ରତିରକ୍ଷା ବାହିନୀ ଉପରେ ଆକ୍ରମଣ କରି ଆସୁଛି। ଆଉ ଟାର୍ଗେଟରେ ଥିଲେ ସରକାରୀ କର୍ମଚାରୀ, ଭିତ୍ତିଭୂମି ଏବଂ ଖ୍ରୀଷ୍ଟିଆନ। ନାଇଜେରିଆରେ ଥିବା ଆଇଏସ୍ଆଇଏସ୍ ଉପରେ ହୋଇଛି ଭୟଙ୍କର ଆକ୍ରମଣ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ଦ୍ଦେଶ ପରେ ଏହି ଆଟାକ୍ କରାଯାଇଛି। ନର୍ଥ ୱେଷ୍ଟରେ ଥିବା ଆଇଏସ୍ଆଇଏସ୍ ଆତଙ୍କୀ ଆଡ୍ଡା ଉପରେ ଆଟାକ୍ ହୋଇଛି ଏବଂ ଟ୍ରମ୍ପ ଏହି କଡ଼ା ନିର୍ଦ୍ଦେଶ ଦେଇଥିଲେ। ପଶ୍ଚିମ ଆଫ୍ରିକା ଦେଶରେ ନିରୀହ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକଙ୍କ ଉପରେ ଆଇଏସ୍ଆଇଏସ୍ ଆକ୍ରମଣ କରିବା ପରେ ଟ୍ରମ୍ପ ଏହି କଡ଼ା ନିର୍ଦ୍ଦେଶ ଦେଇଥିଲେ ଏବଂ ଖ୍ରୀଷ୍ଟିଆନଙ୍କ ହତ୍ୟା ପାଇଁ ଦାୟୀ ଆତଙ୍କବାଦୀଙ୍କୁ ଟାର୍ଗେଟ କରାଯାଇଛି। ବୋକୋ ହାରାମ ପ୍ରତି ଆନୁଗତ୍ୟ ପ୍ରକାଶ କରିବା ପରେ 2015ରେ ପଶ୍ଚିମ ଆଫ୍ରିକାରେ ଆଇଏସ୍ଆଇଏସ୍ ଗଠନ ହୋଇଥିଲା। ଏହି ଶାଖା ଆଞ୍ଚଳିକ ସାମରିକ ଘାଟି ଏବଂ ନାଗରିକ ପ୍ରତିରକ୍ଷା ବାହିନୀ ଉପରେ ଆକ୍ରମଣ କରିଆସୁଛି। ଆଉ ଟାର୍ଗେଟରେ ଥିଲେ ସରକାରୀ କର୍ମଚାରୀ, ଭିତ୍ତିଭୂମି ଏବଂ ଖ୍ରୀଷ୍ଟିଆନ। ତେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ଦ୍ଦେଶ ପରେ ଆଟାକ୍ ହୋଇଛି। ଭୟଙ୍କର ଆକ୍ରମଣ ହୋଇଛି ଆଇଏସ୍ଆଇଏସ୍ ଉପରେ, ନାଇଜେରିଆରେ ଥିବା ଆଇଏସ୍ଆଇଏସ୍ ଉପରେ। କାହିଁକିନା ପୂର୍ବରୁ ଦକ୍ଷିଣ ଆଫ୍ରିକା, କ୍ଷମା କରିବେ, ପଶ୍ଚିମ ଆଫ୍ରିକା ଦେଶରେ ନିରୀହ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକଙ୍କ ଉପରେ ଆଇଏସ୍ଆଇଏସ୍ ଆକ୍ରମଣ କରିଥିଲା ଏବଂ ତାପରେ ହିଁ ଟ୍ରମ୍ପ ଏହି କଡ଼ା ନିର୍ଦ୍ଦେଶ ଦେଇଥିଲେ। ଖ୍ରୀଷ୍ଟିଆନଙ୍କ ହତ୍ୟା ପାଇଁ ଦାୟୀ ଆତଙ୍କବାଦୀଙ୍କୁ ଟାର୍ଗେଟ କରାଯାଇଛି। ସହଯୋଗୀ ପ୍ରଜ୍ଞା ପାରମିତା ପତ୍ରୀ ଅଛନ୍ତି ଆମ ଫୋନ ଲାଇନରେ। ପ୍ରଜ୍ଞା, ସବିଶେଷ ଆପଣଙ୍କଠୁ ବୁଝିବାକୁ ଚାହିଁବୁ ଏଇ ଆକ୍ରମଣ ସମ୍ପର୍କିତ।
ଦେଖନ୍ତୁ, ଆମେରିକା ପକ୍ଷରୁ ଗୋଟେ ବଡ ସୂଚନା ମିଳିଛି ଯେ ବର୍ତ୍ତମାନ ଆଇଏସ୍ଆଇଏସ୍ ଯୋଉ ଆତଙ୍କୀ ଅଛନ୍ତି ନାଇଜେରିଆରେ, ତାଙ୍କ ଉପରେ ବଡ ଧରଣର ଆକ୍ରମଣ କରିଛି ଆମେରିକା। ଆଉ ଏହି ଆକ୍ରମଣରେ ଅନେକ ଆଇଏସ୍ଆଇଏସ୍ ଆତଙ୍କୀଙ୍କର ମୃତ୍ୟୁ ହୋଇଥିବା କଥା ମଧ୍ୟ ୟୁଏସ୍ ର ଯୋଉ ଆଫ୍ରିକା କମାଣ୍ଡ ଅଛି ତା ପକ୍ଷରୁ ସୂଚନା ମିଳିଛି। ଆମେ ପୂର୍ବରୁ ଦେଖିଛୁ ଏଇ ଯୋଉଭଳି ଆଇଏସ୍ଆଇଏସ୍ ଆତଙ୍କୀକୁ ନିପାତ କରିବା ପଛରେ କେମିତି ଡୋନାଲ୍ଡ ଟ୍ରମ୍ପଙ୍କ ଆଭିମୁଖ୍ୟ ରହିଛି, କାହିଁକିନା ସିରିଆରେ ବି ସମାନ ଧରଣର ହଉଛି ଆଇଏସ୍ଆଇ ଉପରେ ଆକ୍ରମଣ କରିଥିଲେ ଅପରେସନ ହକ୍ ଆଇ ଅଣ୍ଡରରେ। ଆଉ ବର୍ତ୍ତମାନ ଆମେ ଦେଖୁଛୁ ଯେ ନାଇଜେରିଆ ବି ସମାନ ଧରଣର ଅପରେସନ ଚଲେଇଛି ଆମେରିକା। ଆଉ ଅଭିଯୋଗ ଏଥର କଣ ରହିଛି ନା ଯୋଉ ନିରୀହ ଖ୍ରୀଷ୍ଟିଆନ ମାନେ ଅଛନ୍ତି ତାଙ୍କ ଉପରେ ଅତ୍ୟାଚାର ଆଉ ତାଙ୍କ ଉପରେ ଯୋଉଭଳି ଆକ୍ରମଣ ହଉଛି, ତ ସେଥିପାଇଁ ବର୍ତ୍ତମାନ ଆମେରିକା ପ୍ରଶାସନ ଏକଜୁଟ ହେଇଛି ଏବଂ ଆଇଏସ୍ଆଇଏସ୍ ଆତଙ୍କୀକୁ ସଫା କରିବା ପାଇଁ ପଣ ନେଇଛି, ଯୋଉଥିପାଇଁ କି ଗୋଟେ ବଡ ଧରଣର ଆକ୍ରମଣ ବର୍ତ୍ତମାନ ନାଇଜେରିଆରେ କରିଛି। ଏବଂ ସେ ଆକ୍ରମଣ ପରେ ଅନେକ ଆଇଏସ୍ଆଇଏସ୍ ଆତଙ୍କୀ ନିପାତ ହେଇଥିବା କଥା ମଧ୍ୟ ୟୁଏସ୍ ର ଯୋଉ ଆଫ୍ରିକା କମାଣ୍ଡ ଅଛି, କାରଣ ଆମେରିକାର ସବୁ ଇଏକୁ ଅଞ୍ଚଳକୁ ନେଇକି ବିଭିନ୍ନ ବିଭିନ୍ନ ପ୍ରକାର କମାଣ୍ଡ ଥାଏ, ଭାରତ ପାଇଁ ମଧ୍ୟ ଅଲଗା କମାଣ୍ଡ ଅଛି। ସମାନ ଧରଣର ୟୁଏସ୍ ର ଯୋଉ ଆଫ୍ରିକା କମାଣ୍ଡ ରହିଛି, ସେ ଆଫ୍ରିକା କମାଣ୍ଡ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି ଯେ ଯୋଉଭଳି ଭାବରେ ଯେ ଗତକାଲି ହିଁ ଏଭଳି ବଡ ଆକ୍ରମଣ କରିଛି ଆମେରିକା, ଆଉ ସେଥିରେ ଅନେକ ଆଇଏସ୍ଆଇଏସ୍ ଆତଙ୍କୀଙ୍କର ବର୍ତ୍ତମାନ ମୃତ୍ୟୁ ହେଇଛି।
ହଁ, ବିଲକୁଲ। ଏବଂ ଏହି ଶାଖା ଆଞ୍ଚଳିକ ସାମରିକ ଘାଟି, ନାଗରିକ ପ୍ରତିରକ୍ଷା ବାହିନୀ ଉପରେ ସବୁବେଳେ ଆକ୍ରମଣ କରିଆସୁଛି ବୋଲି ବି ପୂର୍ବରୁ ଟ୍ରମ୍ପ ସୂଚନା ନେଇଥିଲେ। ଏବଂ ତାପରେ ଯେମିତି ଭାବରେ ପଶ୍ଚିମ ଆଫ୍ରିକା ଦେଶରେ ନିରୀହ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକଙ୍କ ଉପରେ ଆକ୍ରମଣ ହୋଇଥିଲା, ତାପରେ ଟ୍ରମ୍ପ ଏହି କଡ଼ା ନିର୍ଦ୍ଦେଶ ଦେଇଥିଲେ ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ଦ୍ଦେଶ ପରେ ଭୟଙ୍କର ଆକ୍ରମଣ କରାଯାଇଛି ଆଇଏସ୍ଆଇଏସ୍ ଉପରେ, ନାଇଜେରିଆରେ ଥିବା ଆଇଏସ୍ଆଇଏସ୍ ଉପରେ। ଧନ୍ୟବାଦ ପ୍ରଜ୍ଞା ସବିଶେଷ ସୂଚନା ପାଇଁ।